ଦେଖନ୍ତୁ, ଅନୁଗୁଳ ଜିଲ୍ଲାରେ ଯେଉଁଭଳି ଭାବରେ ଲଗାଣ ବର୍ଷା ଜାରି ରହିଛି, ସେଥିପ୍ରତି ଅନୁଗୁଳ ଜିଲ୍ଲା ଏବେ ପାଣି ଘେରରେ ଅଛି। ଲୋକମାନେ ଗାଁ ଠାରୁ ସହର ପର୍ଯ୍ୟନ୍ତ ଲୋକମାନେ ଏବେ ଜଳ ଘେରରେ ଅଛନ୍ତି ଏବଂ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜାତୀୟ ରାଜପଥ 55 ଜାତୀୟ ରାଜପଥ କଥା କହିବାକୁ ଗଲେ ଏଠାରେ ଆଣ୍ଠୁଏ ପାଣି ରହୁଛି, ଯାହାଫଳରେ ଗାଡ଼ି ଗମନାଗମନରେ ଅସୁବିଧା ହେଉଛି। ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ମହକ ନ୍ୟୁଜକୁ ସ୍ୱାଗତ।
ସ୍ୱାଗତ।
କଣ କହିବେ?
ସୁସ୍ୱାଗତମ।
କଣ କହିବେ, ଲଗାଣ ବର୍ଷା ଯୋଗୁଁ ଏବେ ଅନୁଗୁଳ ସହର ଏବେ ଜଳବନ୍ଦୀରେ ଅଛି, ଏ ନେଇ କଣ କହିବେ? କଣ ସବୁ ବ୍ୟବସ୍ଥା?
ଦେଖନ୍ତୁ, ଯଦି ଆପଣ କହିବେ ଯେ ଅନୁଗୁଳ ପ୍ରବଳ ବର୍ଷାରେ ଅନୁଗୁଳ ସହର ବେହାଲ, ସେଟା 100ରୁ 100 ଠିକ୍। କିନ୍ତୁ ଅନୁଗୁଳ ସହର ଯେଉଁ ଆଜି ଜଳବନ୍ଦୀ ହେଇଛି ବା ଜଳରେ ଯେଉଁ ଘରେ ଲୋକମାନଙ୍କ ଘରେ ପାଣି ପଶିଯାଇଛି, ଦୋକାନରେ ପାଣି ପଶିଛି ଏବଂ ରାସ୍ତାରେ ପାଣି ଯେଉଁ ଚାଲୁଛି, ଏହା ମନୁଷ୍ୟାକୃତ। ଏଇଥିପାଇଁ ମନୁଷ୍ୟାକୃତ ଆପଣ କହିବେ ଯେ ଆପଣଙ୍କର ଦେଖନ୍ତୁ, ଡ୍ରେନେଜ ଉପରେ ଲୋକମାନେ ଘର କରିଛନ୍ତି, ଡ୍ରେନେଜ ବ୍ଲକେଜ କରିଛନ୍ତି। ଜିଲ୍ଲାର ଜଣେ ସଭାପତି ଗୋଟେ ଆଞ୍ଚଳିକ ଦଳର, ସିଏ ତାଙ୍କ ପାଖ ପଡ଼ିଶାଙ୍କ ଘରେ ଆଣ୍ଠୁଏ ପାଣି, ଯେତେବେଳେ ସାଙ୍କସନ୍ ହେଇଛି କ'ଣ ଆପଣଙ୍କର କଲଭର୍ଟ ପାଇଁ, ସେ କହୁଛନ୍ତି ମୋ ଘର ସାଇଡ଼ରେ କି ମୋ ଫ୍ରଣ୍ଟରେ ବି ମୁଁ କରେଇଦେବିନି। ତେଣୁକରି ଯଦି ପାଣି ନିଷ୍କାସନ ପାଇଁ ଆମେ ବାଟ ନ କରିବା, ପାଣି ତ ଘରେ ହିଁ, ପାଣିର ଧର୍ମ ହେଲା କୋଉଠୁ ଉଚ୍ଚାରୁ ନିଚାକୁ ପ୍ରବାହିତ ହେବା, ଘରେ ତ ପଶିବାଟା ହିଁ ପଶିବ। ଆଉ ଏ ଆମେ କ'ଣ ଆଗରୁ କହୁଥିଲେ ଯେ ନାହିଁ, କଟକରେ ବେଙ୍ଗ ମୁତିଲେ ବନ୍ୟା, କିନ୍ତୁ ଅନୁଗୁଳରେ ବେଙ୍ଗ କ'ଣ, ବର୍ତ୍ତମାନ ପିମ୍ପୁଡ଼ି ମୁତିଲେ ବନ୍ୟା। ଏହା ମୁଁ କହୁନି, ବର୍ତ୍ତମାନ ପ୍ରମାଣିତ ହେଇଯାଇଛି। ଯାଆନ୍ତୁ ଦେଖିବେ ତଳି ଅଞ୍ଚଳରେ, ଆପଣ ୟୁନିୟନ ବ୍ୟାଙ୍କ ଫ୍ରଣ୍ଟରେ ଦେଖିବେ, ଆପଣଙ୍କର କୋଉଠି କଲେଜ ଛକର 12 ନମ୍ବର ୱାର୍ଡ଼ ଦେଖିବେ, ଆପଣଙ୍କର ହେମସରପଡ଼ା ସୁକାସାଇ ତଳି ଅଞ୍ଚଳରେ ପ୍ରାୟ ଘରେ ଆପଣଙ୍କର ଅଣ୍ଟାଏ ଅଣ୍ଟାଏ ପାଣି ମଧ୍ୟ ହେଇଯାଇଛି। ମୋ ପାଖରେ ଭିଡ଼ିଓ ଅଛି, ଯଦି କହିବେ ମୁଁ ଆପଣଙ୍କୁ ସେ ଭିଡ଼ିଓ ବି ଆପଣଙ୍କୁ ପ୍ରୋଭାଇଡ଼ କରିଦେଇପାରିବି।
କଣ ସବୁ ବ୍ୟବସ୍ଥା ଯାହା ଦ୍ୱାରା
ବ୍ୟବସ୍ଥା ନାହିଁ। ମୁଁ ଆପଣଙ୍କର ପାଣି ପଶିଛି, ଇଓଙ୍କୁ ମଧ୍ୟ ଜଣେଇଥିଲି, ସେ କହିଲେ ଆମ ଗାଡ଼ି ଯାଇଛି ବା ଟିମ୍ ଯାଇଛି, କ'ଣ କରାଯାଇପାରିବ? ମୁଁ କହିଲି
ଅନୁଗୁଳରେ ଡ୍ରେନର ବ୍ୟବସ୍ଥା ଅଛି କି?
ଅନୁଗୁଳରେ ଡ୍ରେନେଜ ବ୍ୟବସ୍ଥା ଯେଉଁଭଳି ଭାବେ ହେବା କଥା ସେଇଭଳି ଭାବେ ନାହିଁ। ଅନୁଗୁଳରେ ପଇସାର ବା କାମ କରିବା ପାଇଁ ଡିଏମ୍ଏଫ୍ ଫଣ୍ଡ ଅଛି କିମ୍ବା ଯେକୌଣସି ଫଣ୍ଡସର ଅଭାବ ନାହିଁ, କିନ୍ତୁ କାମ କରିବାର ଇଚ୍ଛା ଶକ୍ତିର ଅଭାବ ଅଛି ଏବଂ ରାଜନେତାଙ୍କର କାମ କରେଇବାର ଇଚ୍ଛା ଶକ୍ତିର ମଧ୍ୟ ଅଭାବ। ଏହା ମନୁଷ୍ୟାକୃତ ଗୋଟେ ୱାର୍ଡରେ କୁହାଯାଇପାରିବ। ଏବଂ
ଏହାର ସମାଧାନ ପାଇଁ
ଯୋଉ ନବୀନ ବାବୁ ଏବଂ ବିଜେପି ବାଲା କହୁଛନ୍ତି ଆମେ ବିକାଶ, 25 ବର୍ଷରେ କ'ଣ ବିକାଶ ହେଇଛି? ଏବଂ ବିଜେପି ଏଠି 9-10 ବର୍ଷ ହେଲା କେନ୍ଦ୍ରରେ ଅଛି, କାହା ସହିତ ବିଜେଡି ସହିତ ଭାଗୁଆଳି ଥିଲା 9-10 ବର୍ଷ, କ'ଣ କରିଛନ୍ତି ତା ଏହାର ଜ୍ୱଳନ୍ତ ଆଜି ଦିନର ପ୍ରମାଣ। ସାଧାରଣ ଜନତାଙ୍କୁ ତାର ଆଗାମୀ ନିର୍ବାଚନରେ ତାର ଜବାବ ଦେବେ।
କ'ଣ ସବୁ ମାନେ କେଉଁଥି କାରଣ ପାଇଁ ଅନୁଗୁଳରେ ଡ୍ରେନର ବ୍ୟବସ୍ଥା ହୋଇପାରିନି?
ଇଚ୍ଛା ଶକ୍ତିର ମୁଖ୍ୟ କାରଣ ହେଲା ଇଚ୍ଛା ଶକ୍ତିର ଅଭାବ, ରାଜନୈତିକ ଇଚ୍ଛା ଶକ୍ତି, ପ୍ରଶାସନିକ ଇଚ୍ଛା ଶକ୍ତି, ଏବଂ ଯେଉଁଥିରେ କି ଆପଣଙ୍କର କ'ଣ ଯେଉଁ କାମ କଲେ ଦୁଇ ପଇସା ଅଧିକ ପିସି ମିଳିବ ଏବଂ ଦୁଇ ପଇସା ଲାଭ ମିଳିବ, ସେଇ କାମକୁ କେବଳ ପ୍ରାୟୋରିଟି ଦିଆଯାଉଛି। ମୌଳିକ ସୁବିଧା, ପାଣି ହେଲା, ଡ୍ରେନେଜ ହେଲା, ମୌଳିକ ସୁବିଧା ଉପରେ କୌଣସି ରାଜନୈତିକ ବ୍ୟକ୍ତି ବିଶେଷ, ସରକାରୀ ଅଧିକାରୀ କେହି ଦୃଷ୍ଟି ନିକ୍ଷେପ ମଧ୍ୟ କରୁନାହାନ୍ତି।
ତାହାର ଅବହେଳା ଯୋଗୁଁ ଆଜି ଅନୁଗୁଳବାସୀ ପାଣି ଘେରରେ ଅଛନ୍ତି ଆପଣ କହିବେ?
ଏଟା ସାଇମଲ୍ଟେନିୟସଲି ରାଜନେତା ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ଅବହେଳାରୁ ଏଇ ଅବସ୍ଥା। କାରଣ ଏଠି ତ ରାଜନେତାଙ୍କର କୌଣସି କର୍ତ୍ତୃତ୍ୱ ନାହିଁ, ପ୍ରଶାସନିକ ଅଧିକାରୀମାନଙ୍କର ରାଜ ଚାଲିଛି ଏବଂ ତାଙ୍କର ଚରମ ଅବହେଳା ଯୋଗୁଁ ଆଜି ଅନୁଗୁଳର ଏଇ ଅବସ୍ଥା।
ଅନୁଗୁଳରୁ ଶିବକୁମାର ନାୟକ ରିପୋର୍ଟ, ମହକ ନ୍ୟୁଜ୍।